ଓଡିଶାର ରାଜ୍ୟପାଳ ରଘୁବର ଦାସ ଆଜି ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି। ଯାଜପୁରରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଦିନ 11:30 ବେଳକୁ ରାଜ୍ୟପାଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ପରିଦର୍ଶନ କରିଥିଲେ। ଏଠାରେ ସେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ରାଜ୍ୟପାଳ ଖଣ୍ଡରା ଗ୍ରାମ ପଞ୍ଚାୟତକୁ ଗସ୍ତ କରିଥିଲେ। ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ସେ ଭେଟିବା ସହ ଦୁଇଟି ଘର ବୁଲି ଦେଖିଥିଲେ। ରାଜ୍ୟପାଳଙ୍କ ଏହି ଗସ୍ତ ସମୟରେ ଖଣ୍ଡରାର ସରୋଜିନୀ ରାଉତ ନାମକ ଜଣେ ମହିଳା ରାଜ୍ୟପାଳଙ୍କ ଗାଡ଼ି ଅଟକାଇ ସେ ଯୋଗ୍ୟ ହୋଇଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବୋଲି ଜଣାଇଥିଲେ। ରାଜ୍ୟପାଳ ତତ୍କ୍ଷଣାତ୍ ସମ୍ପୃକ୍ତ ମହିଳାଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜ୍ୟପାଳ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଶେଷରେ ଖଣ୍ଡରାରେ ଆୟୋଜିତ ଜନଶୁଣାଣି ଶିବିରରେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚୁଛି କି ନାହିଁ ରାଜ୍ୟପାଳ ତାହା ପଚାରି ବୁଝିଥିଲେ।
मैं माँ से आशीर्वाद लेने आया था कि माँ पूरा उड़ीसा वासी पर आशीष दे, आशीष बरसाए और उड़ीसा के हर परिवार, हर घर में सुख समृद्धि आए, शांति रहे। उड़ीसा आने वाले समय में हमारा विकसित राज्य बने।
17 ମସିହା ପୂର୍ବରୁ ଯେଉଁମାନଙ୍କର ନାମ ଥିଲା, ସେ ସମୟରେ ଯାହା 300 ନା 400 କେତେ ଥିଲା ବୋଲି ମୁଁ ଜାଣିବାକୁ ପାଇଲି। ଏମିତି 4, 5, 6ଟା ତଦନ୍ତ ହେଇଛି। ଦୀର୍ଘ 3 ବର୍ଷ କାଳ ଲାଗିଛି। ବିଭିନ୍ନ ବର୍ଗରୁ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ, DRDA, Binjharpur ନିକଟସ୍ଥ ବ୍ଲକ ବାଲା ଦଶରଥପୁରକୁ ଆସିଥିଲେ, ଦଶରଥପୁର ବ୍ଲକ ବିଞ୍ଝାରପୁର ଯାଇଥିଲା। ବିଭିନ୍ନ ତଦନ୍ତରେ ସେମାନେ ଯାହାର ଘର ଅଛି ସେମାନେ ଅନ୍ୟ ଘରକୁ ଦେଖେଇଛନ୍ତି ବା ତାଙ୍କ ତଦନ୍ତ ପ୍ରଶାସନିକ ତଦନ୍ତରେ କଟିଛି। ଯୋଗ୍ୟ ହିତାଧିକାରୀ କିଛି ବି ଥାଇପାରନ୍ତି, ଯେହେତୁ ସେ ପୂର୍ବ ନିର୍ଦ୍ଧାରିତ ନାମ ଥିଲା ସେଥିରେ ତାଙ୍କ ନାଁ ନଥିବ। ଆମର ସୁଯୋଗ ନାହିଁ, ସେମାନଙ୍କୁ ଦେଇପାରିବୁନୁ। ସରକାରୀ କଳ ଯେତେବେଳେ ଆସିବ, ଓଡ଼ିଶା ସାରା ସର୍ଭେ ହେବ, ସେମାନଙ୍କ ନାମ ଆମେ ଲିପିବଦ୍ଧ କରି ରଖିଛୁ। ଯେତେବେଳେ ଓଡ଼ିଶାର ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେମାନଙ୍କର ନାହିଁ ମୁଁ ଭଲ ଭାବରେ ସଚେତନ ଅଛି, ସେଇମାନଙ୍କ ଦୃଷ୍ଟି ଦେବି, ସେମାନେ ପ୍ରାଧାନ୍ୟତା ପାଇବେ।
ସରୋଜିନୀ ରାଉତ ଆପ୍ଲାଏ କରିଛି ମୁଁ, ଦଉନାହାନ୍ତି ମୋ ଘର ମତେ। ନିଆଇ ସରପଞ୍ଚ ଆଉ ସରପଞ୍ଚ ମୋ ଘରକୁ କାଟି ଦେଇଛନ୍ତି, କହୁଛନ୍ତି ତତେ କିଛି ଦିଆହବନି। ମୋ ରାଜ୍ୟ ଗୋଡ଼ ତଳେ ପଡ଼ିଗନି, ପଡ଼ି ଯାଇକି ମୁଁ କାନ୍ଦିନି। ମୋର ଘର ନାହିଁ, ମୋ ଚାରି ଚାରିଟା ଛୁଆ, ମିସ୍ତ୍ରୀ କାମ ମୋ ସ୍ୱାମୀ କରୁଛି, ମୁଁ ଖାଇବାକୁ ପାଉନି, ମୁଁ କେମିତି ରହିମି ଆପଣ କୁହନ୍ତୁ। ସେଇଠୁ ରାଜ୍ୟପାଳ କହିଲେ, ମା ତୁ ବ୍ୟସ୍ତ ନା, ମୁଁ ଘର ଦେମି, ତତେ ଲକ୍ଷେ ଟଙ୍କା ଦେମି। ଏଠି ଧନ୍ୟବାଦ, ଖୁସି, ବହୁତ ଖୁସି ଆଉ।
ଯାଜପୁରରୁ ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।